ଖରାଦିନରେ କରବୀର ବା ଓଲିଏଣ୍ଡର ଗଛରୁ ଢେର ସାରା ଫୁଲ ପାଇବା ପାଇଁ ଚାହୁଁଥିଲେ ବର୍ତ୍ତମାନ ହିଁ ଏହି କରବୀର ଗଛର ପ୍ରୁନିଂ କରିଦିଅନ୍ତୁ। ଯଦି ଆପଣ ଗୋଟିଏ ଡାଳ କାଟିବେ, ତାହେଲେ ତା ବଦଳରେ ଦୁଇ କିମ୍ବା ତାଠାରୁ ଅଧିକ ଡାଳ ଆସିବ, ଯାହାଫଳରେ କି ଗଛରେ ଯେତେ ଅଧିକ ଡାଳ ଆସିବ, ସେତେ ଅଧିକ ଫୁଲ ମଧ୍ୟ ଆପଣ ପାଇପାରିବେ। ଏହା ଛଡ଼ା ପ୍ରୁନିଂ କରିବା ଦ୍ୱାରା ସେଥିରେ ଯେଉଁ ନୂଆ ନୂଆ ଡାଳ ଆସିବ, ସେଇଥିରେ ହିଁ ଫୁଲ ଫୁଟିବ, କାରଣ କରବୀର ଗଛରେ ଯେଉଁ ନୂଆ ଡାଳ ଆସିଥାଏ, ସେଇଥିରେ ହିଁ ଫୁଲ ଫୁଟିଥାଏ। ମଝିରେ ମଝିରେ ଗଛରେ ଆସୁଥିବା ଶୁଖିଲା ଡାଳ କିମ୍ବା ପତ୍ରକୁ ମଧ୍ୟ କାଢ଼ି ଦିଅନ୍ତୁ, ଯାହାଫଳରେ କି ଗଛଟି ଆପଣଙ୍କର ହେଲ୍ଦି ଭାବେ ଗ୍ରୋ କରିବ। ଗଛଟି ଯେଉଁ କୁଣ୍ଡରେ ଲାଗିଛି, ତାର ଡ୍ରେନେଜ ହୋଲ୍ ଚେକ୍ କରନ୍ତୁ। ଯଦି ଗଛଟିର ରୁଟ୍ ବାଉଣ୍ଡ ହେଇଯାଇଛି, ତାହେଲେ ସେ କ୍ଷେତ୍ରରେ ଗଛଟିର ରିପୋଟିଂ କରିଦିଅନ୍ତୁ। ରିପୋଟିଂର ଆବଶ୍ୟକତା ନଥିଲେ ଗଛର ଯେଉଁ ମାଟିକୁ ଟିକେ ଟିକେ ହାଲୁକା କରିଦେଇକି ସେଥିରେ କିଛି ଖତ ଦେଇଦିଅନ୍ତୁ। ଗୋବର ଖତ, ଚାହାପତିର ଖତ, ବୋନ୍ ମିଲ୍, ଏହା ସହିତ ନିମ ପିଡ଼ିଆ, ୟାକୁ ଭଲ ଭାବେ ମିଶେଇକି ଗଛରେ ଦେଇକି, ମାଟିରେ ଭଲ ଭାବେ ମିଶେଇକି ଗଛରେ ଭଲ ଭାବେ ପାଣି ଦେଇଦେବେ ଆଉ ପୁରା ଦିନର ଖରାରେ ନେଇକି ରଖିଦେବେ। ଦେଖିବେ, ମାତ୍ର 10ରୁ 15 ଦିନ ଭିତରେ ଗଛରେ କେତେ ସୁନ୍ଦର ଭାବେ ଗ୍ରୋଥ ଆସିକି ଫୁଲ ଫୁଟିବା ପାଇଁ ଲାଗିବ।